ଭାଇ, ଭିଡ଼ିଓ କରୁଛନ୍ତି କି? ଆ ଭିତରେ କରିବେନି ସେଟା।
ୟା ଭିତରେ କ'ଣ ସର୍ଭିସ୍ ସେଣ୍ଟରରେ କଲେ ପ୍ରୋବ୍ଲେମ୍, ୟା ଭିତରେ କଷ୍ଟମର ଲଙ୍ଗରେ କ'ଣ ଅଛି?
ନା, ସର୍ଭିସ୍ ସେଣ୍ଟର ଭିଡ଼ିଓ ହେବନି।
ନା, ଏଇଟା କ'ଣ ସର୍ଭିସ୍ ସେଣ୍ଟର? ଏଇଟା କଷ୍ଟମର ଲଙ୍ଗ ନା।
ଏଟା ହେଲେ ବି ସର୍ଭିସ୍ ସେଣ୍ଟର ଯାହା ବି ହେଲେ ଭିଡ଼ିଓ ମନା
ସର୍ଭିସ୍ ସେଣ୍ଟର ଆସୁନି, ମୁଁ ନିଜେ ସର୍ଭିସରେ ଅଛି,
ସେ ଆମର କାଇଣ୍ଡଲି ରିକ୍ୱେଷ୍ଟ, ସେଟା ହେବନି।
ମୁଁ ଜାଣିଛି। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଇଗଲା ଏବେ 10ଟା। ଆଜି ଟିକେ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା ବ୍ଲଗ୍। ଉଠିକି ଖାଇ ପିଇ ସାରିକି ଏବେ ଷ୍ଟାର୍ଟ କଲି। ମୁଣ୍ଡରେ ଟିକେ ତେଲ ଲଗେଇ ଦେଇଛି, ଚୁଟିଟା ସେଥିପାଇଁ ଟିକେ ଭଲ ଦେଖାଯାଉନି। ଆଜିର କାମ ହେଲା, ଆଜି ଗୋଟେ ଗଛ କଟା ହେଇଥାନ୍ତା ଘର ଆଗରେ। ସେ ଗଛ ରହିକି ମାନେ ଅଳିଆ କରୁଛି, ବହୁତ ବଡ଼ ଗଛ ହେଇଗଲାଣି, ସେ ଘର ଉପରେ ବି ପଡ଼ିଯିବ କେତେବେଳେ। ସେ ଗଛ କଟା ହେବାର ଥିଲା, ସେଇଥିପାଇଁ ଗଛ କଟା ହେଲାନି, ସେମାନେ ଆସିଲେନି କାଟିବା ପାଇଁ। ତ ଏବେ ଆମେ ଯିବୁ ଭଦ୍ରକ, ଯାଇ ଗାଡ଼ିଟା ସର୍ଭିସିଂ କରିକି ପଳେଇ ଆସିବା। ଟାଇମ୍ ହେଇଗଲାଣି, 1300 କିଲୋମିଟର ହେଇଗଲାଣି ଅଲରେଡ଼ି। ଚାଲ ଯିବା। ଏ ଯା ଯା, ବାହାରିକି ଆସ। 5 ମିନିଟ୍ରେ ପୁରା ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି। ଯିବା ଏବେ ସର୍ଭିସିଂ କରିବାକୁ। ଗାଡ଼ି ସକାଳୁ ନେଇକି ବାହାରେ ରଖିଥିଲି ଗଛ କଟା ହେବ ବୋଲି, କିନ୍ତୁ ବେକାର। ସକାଳୁ ଆଣିକି ଏଇଠି ଥୋଇକି ଯାଇଛି ଗାଡ଼ି। ଗାଡ଼ି ସେ ଦେଖିଲେ କହିବେ ସର୍ଭିସିଂ କରିବେ ବୋଲି, କିଣିଲା ଦିନୁ ଧୋଇ ନାହାନ୍ତି ବୋଧେ, ସେଇଭଳିଆ କାଦୁଅ ହେଇଛି ସବୁ ଭିତରେ, ଆଲୟ ହୁଇଲ୍ ପର୍ଯ୍ୟନ୍ତ କାଦୁଅ। ମାନୁଆଲ ବହି ଆସିଗଲା, ଗିମ୍ବଲ ଆସିଗଲା, ଖାଲି ମା ଦେଖିବା ପାଇଁ ଆସିବେ, ତାପରେ ଯିବା। ସର୍ଭିସିଂ ସରିଲେ ମାର କ'ଣ କିଣାକିଣି କରିବାର ଅଛି, କିଣିଦେଲା ପରେ ଆମେ ପଳେଇ ଆସିବୁ। ହଣ୍ଡାଇ ସର୍ଭିସ୍ ସେଣ୍ଟର ଆସି ପହଞ୍ଚିଗଲୁ। ଚୁଟିରେ ଆଜି ତେଲ ଲଗେଇବା ନଥିଲା, ବର୍ବାଦ। ଗାଡ଼ି ଆସିଗଲା ଫାଇନାଲ ସର୍ଭିସିଂ ପାଇଁ। ଆମ ଗାଡ଼ି ଠାରୁ ଆଉ ବେଶୀ ଅଳିଆ ଗାଡ଼ି କିଛି ନାହିଁ, ପୁରା କାଦୁଅ ଫାଦୁଅ ଲାଗିକି ପୁରା ସବୁଠାରୁ ବେଶୀ ହେଲା ଆସିଛି ଆମ ଗାଡ଼ି। ଦେଖାଯାଉ କେତେ ଟାଇମ୍ ଲାଗୁଛି ସର୍ଭିସିଂରେ।
ଭାଇ, ଭିଡ଼ିଓ କରୁଛନ୍ତି କି? ଆ ଭିତରେ କରିବେନି ସେଟା।
ୟା ଭିତରେ କ'ଣ ସର୍ଭିସ୍ ସେଣ୍ଟରରେ କଲେ ପ୍ରୋବ୍ଲେମ୍, ୟା ଭିତରେ କଷ୍ଟମର ଲଙ୍ଗରେ କ'ଣ ଅଛି?
ନା, ସର୍ଭିସ୍ ସେଣ୍ଟର ଭିଡ଼ିଓ ହେବନି।
ନା, ଏଇଟା କ'ଣ ସର୍ଭିସ୍ ସେଣ୍ଟର? ଏଇଟା କଷ୍ଟମର ଲଙ୍ଗ ନା।
ଏଟା ହେଲେ ବି ସର୍ଭିସ୍ ସେଣ୍ଟର ଯାହା ବି ହେଲେ ଭିଡ଼ିଓ ମନା।
ସର୍ଭିସ୍ ସେଣ୍ଟର ଆସୁନି, ମୁଁ ନିଜେ ସର୍ଭିସରେ ଅଛି,
ସେ ଆମର କାଇଣ୍ଡଲି ରିକ୍ୱେଷ୍ଟ, ସେଟା ହେବନି।
ମୁଁ ଜାଣିଛି।
ସେଇଟା ଅଛି। କ'ଣ ଅଛି?
ପ୍ରୋବ୍ଲେମ୍ କିଛି ନାହିଁ।
ଚଲେଇଛନ୍ତି, ସ୍ମଲ୍ ଫିଲ୍ କରିଛନ୍ତି।
ବ୍ୟାକ୍ ଗିୟର ପକେଇଲେ ଗୋଟେ ଧାଡ଼ ଟିକେ ସାଉଣ୍ଡ ହେଉଛି,
ଢାକ୍ ସାଉଣ୍ଡ ହେଉଛି ନା ସେଟା
ସବୁବେଳେ ହେଉନି, ବେଳେବେଳେ ହେଉଛି।
ସେଟା ଗିୟରଟା ସାଉଣ୍ଡ ହେବ, ଆପଣ ଆଡ଼ଜଷ୍ଟ କରିଦେବେ, କ୍ଲଚ୍ ଆଡ଼ଜଷ୍ଟ।
ଝିଲି ସିରିଏଲଟା ଲଗେଇବୁ? ଝିଲି ସିରିଏଲଟା ଲଗେଇବୁ ଟିଭିର? ଆପଣ ନମ୍ବରଟା ଦେଇ ଦେଇଥାନ୍ତୁ।
ଏଇ ନମ୍ବର ମାରିଦେବେ ନା?
ସେଇଟା ବାପାଙ୍କ ପାଖରେ ଅଛି, ବାପା କୁଆଡ଼େ ଯାଇଥିବେ କରିଥିବେ। ଆପଣ ନମ୍ବରଟା କୁହନ୍ତୁ, ବାପା କଲ୍ କରିବେ।
9।
କୋଉ ପଟେ ବାଟ, କୋଉ ପଟେ? ସେଇ ପଟେ, ଏଇପଟେ ବୋଧେ। ଏ ସୋରୁମ୍ କେଇପଟେ ବାଟ ନା? ବସୁ ବସୁ ଦୁଖିଆ ପରେ ବାହାଘର ଠିକ୍ ହେଇଗଲା ଡକ୍ଟର ସାଙ୍ଗରେ ପୁଣି। ଚାଲ ଚାଲ ଚାଲ। ନ୍ୟୁଜ୍ଟା ପୁରା ରେଡ଼ି। ଜୀବନକୁ କହୁଛି ଏଇଟା କିଣିଦେ, ଶୁଣୁନି। ଆମ ଔରା ଥୁଆ ହେଇଛି, ଔରା। ବନ୍ଧୁବାନ୍ଧବ ଯିଏ ଫୋନ୍ କରୁଛନ୍ତି ନା, ପଚାରିବେ କୋଉଠି କୋଉଠି କ'ଣ ସବୁ ବାହାଘର ପ୍ରସ୍ତାବ ଆଉଛି, ଆମେ ଜାଣିଦେଉଛୁ କହିବେ ନା। ବସୁ ବସୁ MBBS ପ୍ରସ୍ତାବଟା ଠିକ୍ ଅଛି, ଦି ଆଡ଼ୁ ପଇସା ଆସିବ, ପୁରା ମଜା ଆସିବ। ଠିକ୍ ଟାଇମ୍କୁ କ୍ୟାମେରାଟା ଆମର ଷ୍ଟାର୍ଟ ହେଇକି ନଥିଲା, ନହେଲେ ପୁରା ମଜା ଆସିଥାନ୍ତା। ଏଇଟା ଜୀବନ ଗାଡ଼ି ଥୁଆ ହେଇଛି। ଜୀବନ ବ୍ଲଗ୍ ଦେଖୁଛି ନା, ଜୀବନ ତ ଗୋଟେ ବ୍ଲଗର, ଦେଖିଦେବ ଗାଡ଼ିଟା।
ଗାଡ଼ି ଯୋଉଠୁ ଆଣିବ ଶୀଘ୍ର ମିଳିଯିବ, ଥୁଆ ହେଇଛି, କିଏ ନେଉଛି ଗାଡ଼ି? କିନ୍ତୁ ତୁମର ଧର ଭର୍ନା ଦରକାର ନାହିଁ, ସିଏ ମିଳିବନି ଜଲ୍ଦି, ସିଏ ବୁକିଂ କଲେ ମିଳିବ। ଏଇ ଏତିକି ଓରା ପର୍ଯ୍ୟନ୍ତ ସବୁ ମିଳିଯିବ ସାଙ୍ଗେ ସାଙ୍ଗେ।
ମୁଁ ତ ଅଡି ଆଣେ, ମୁଁ ଇଏ କିଛି।
ଓରାଟା ଟିକେ ଦେଖିଦେବା। ହଁ, ଗାଡ଼ି ଥୁଆ ହେଇଛି। ଦେଖିଲ, ସର୍ଭିସିଂ ଆସିକି ମୋ ସାଙ୍ଗରେ କେତେ ଲାଭରେ ରହିଲ, ସାଙ୍ଗେ ସାଙ୍ଗେ ଗୋଟେ ଡକ୍ଟର ସ୍ତ୍ରୀ ମିଳିଲା। କ'ଣ କହୁଛ? ଫାଇନାଲ୍ କରିଦେଉଛି, ତୁମେ ଏଠି ବସିଥାଅ, ମୁଁ କହିଦେଉଛି। ସେ ମୁଁ ଯାଇ କହିବି ତାଙ୍କ ଘର ସାଙ୍ଗରେ କଥା ହେଇଗଲି ଆଉ ଫାଇନାଲ୍, ଆମର ଝିଅ ଦେଖିବାର ନାହିଁ, ଡାଇରେକ୍ଟ ଆମେ ଯାଇ ପହଞ୍ଚିବୁ ବରଯାତ୍ରୀ, କହିଦେଉଛି। ବସିଥାଉନୁ ଭିତରେ। ଗାଡ଼ି ଏବେ ଗଲା ସର୍ଭିସ୍ ହବାକୁ, ଧୁଆ ଚାଲିଛି। ଏ ଗାଡ଼ି ଯିଏ ଧୋଇବ ଚିଡ଼ିଯିବ ପୁରା। 5G network ଆସିଗଲା, number plate HSRP number plate ଲଗେଇବା ପରେ ରେଡ଼ି ହେଇଯାଅ ସିମ୍ ଚେଞ୍ଜ କ'ଣ 5G sim install କରିବା ପାଇଁ। ଗାଡ଼ି ୱାସିଂରୁ ବାହାରିଲା, ଆଉ 5-10 ମିନିଟ୍ ଲାଗିବ। ଟାଇମ୍ ହେଇଗଲାଣି 1, ଭୋକ ଲାଗିଲାଣି ଜୋର, ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, ଯାଇ ଜଲ୍ଦି ଖାଇବାକୁ ପଡ଼ିବ। ଲଘୁଚାପ ହେଇଛି କ'ଣ ନ୍ୟୁଜ୍ରେ କହୁଥିଲା, ଦେଖିଲା ଖରା ପ୍ରବଳ, ପ୍ରବଳରୁ ପ୍ରବଳ, ଅନେଇ ହେଉନି। କେତେ ଜଲ୍ଦି ସର୍ଭିସିଂ ସରିବ ପଳେଇଯିବା। ଖାଇକି ଘରେ ଶୋଇଥିଲେ ହେଇଥାନ୍ତା, କାହିଁକି ଆସୁଥିଲି କି। ସୋରୁମ୍ଟା ଏମିତି ଜାଗାରେ ହେଇଛି, ଆମେ ଗୋଟେ କ୍ରସ୍ କରିକି ପଳେଇଥିଲୁ, ଜାଣିପାରିନଥିଲୁ ଏଠି ସୋରୁମ୍, ପୁଣି ଫେରିକି ଆସିଲୁ। ଟିକେ ଭିତରକୁ ହେଇଯାଉଛି, ନହେଲେ ଚଳିବ ସେତିକି ବଡ଼ ସୋରୁମ୍। କୃଷ୍ଣା ହୋଟେଲରେ ଖାଇଦେବା, ଆଉ କ'ଣ କରିବା। ଭୋକ ଲାଗିଲାଣି, ସର୍ଭିସିଂ ସରୁ ସରୁ ଲେଟ୍ ହବ, ଖାଇଦେବା ତାପରେ ସରୁ ଯେତେବେଳେ ସରୁଛି। ଗାଡ଼ିଟା କିନ୍ତୁ ଅଲଗା ଟାଇପ୍ର ଧୋଇଛନ୍ତି ପୁରା। ବିରିୟାନୀ ଗୋଟେ ଲେଗ୍ ପିସ୍ ଦେଇଛି, ଆଉ କ'ଣ ଦରକାର ମୋର। ମାର ଲସ୍ ହେଇଗଲା, ଘରେ ଆହୁରି ଭଲ ଖାଇବା ଖାଇଥାନ୍ତା, ଆଞ୍ଚଲ ଖାଇଥିଲେ ଠିକ୍ ହେଇଥାନ୍ତା। ଦୁଖିଆ ପରେ ବି ଲସ୍। ସର୍ଭିସିଂ ସରିଲା, ଖାଇବା ବି ସରିଲା, ଏବେ ଡାଇରେକ୍ଟ ଯିବୁ, ଗାଡ଼ିର ମ୍ୟାଟିଂ ହବ, ମ୍ୟାଟିଂ କରିକି ଶାଢ଼ୀ କିଣିକି ତାପରେ ପଳେଇବା। ଆଉ ମ୍ୟାଟିଂ ଷ୍ଟାର୍ଟ ହେଇଗଲା।
ମଣ୍ଟୁ ଭାଇର ବି ଫଟୋଟା ନେଇ ଆସିତା।
ସିଟ୍ ପୁରା ଖୋଲା ହବ। ଗାଡ଼ି ସିଟ୍ଟା ଏଠି ରହିଲା, ବସି ପଡ଼ିବା ଟିକେ ସିଟ୍ରେ। ଗାଡ଼ି ପୁରା ଫାଙ୍କା କରାହବ, ଫାଙ୍କା କରାହେଇକି ଭିତରେ ମ୍ୟାଟ୍ ପଡ଼ିବ, ତାପରେ କ୍ରିକେଟ ଖେଳ ହବ। ରେଡି ପୁରା, ବିନା ସିଟ୍ରେ ଏବେ ଗାଡ଼ି ଚାଲିବ। ମଡିଫାଏ ହେଉଛି କି ଆଉ ଗାଡ଼ି। ଆଜି ପୁରା ଲଙ୍ଗ ବ୍ଲଗ୍ ହେଇଯିବ, ବହୁତ ଲମ୍ବା ହେଇଯିବ ବୋଧେ।
ହଉ, କଣ ଅଛି?
ମ୍ୟାଟ୍ ବିଛା ହେଇଗଲା, ଏବେ ଖାଲି ଶୁଆ ହବ। ଗୋଟେ ସିଟ୍ ହେଇ ଉପରେ ରହିଛି, ସରି ଆସିଲାଣି ଲଗା। ଆଉ ଯୋଉଦିନ ଗାଡ଼ି ଧୋଇବ ନହେଲେ ସର୍ଭିସିଂ କରିବ ସେଇଦିନ ବର୍ଷା ହବ, ତା ଆଗରୁ ହବନି। ଫାଇନାଲ ଲୋଗୋ ଲାଗିଲା ଗାଡ଼ିରେ। ଆଉ ଏ ଜାଗାଟା ପୁରା ଶୁଖିଲା ଅଛି। ହଁ, ସେଇ ଜାଗା, ହଁ ସେଇଠି ମାର। ଚାଲ ଚାଲ, କିଣ କିଣ କିଣ। ବାହାଘର ପାଇଁ ରେଡି ହେଲେଣି ସବୁ, ଡୋର ସ୍କ୍ରିନ୍ ଫୋର କିଣିକି ଏସି ଲଗେଇକି। ଗାଧେଇ ନାହାନ୍ତି ତ ଆଜି ଆମେ? ତୁମେ ଗାଧେଇକି ଆସ। ମୁଁ ଗାଧେଇ ପାରିଲିନି, ଆଉ କେତେବେଳେ ଯାଇ ଗାଧେଇବି, 3ଟା ହେଲାଣି। ଆମେ ଏବେ ଅଛୁ ବିଶାଲ ମେଗା ମାର୍ଟରେ, ମାଆକୁ ଗାଡ଼ିରେ ବସେଇ ଦେଇକି ଆସିଛୁ। ଦୁଖିଆ ବାବା କ'ଣ ନେଉଛନ୍ତି, ନେଇ ସାରିଲେ ଆମେ ପଳେଇବୁ। ଆଉ ବର୍ଷା ହେଇକି ଥରେ ଗଲାଣି, ଦେଖାଯାଉ ବାଟରେ ଆଉ ବର୍ଷା ନ ହଉ। ଆସିଗଲୁ ଆମେ ଅଶୋକା, ମା ଶାଢ଼ୀ କିଣିବ, ଶାଢ଼ୀ କିଣି ସାରିଲା ପରେ ଡାଇରେକ୍ଟ ଘରକୁ। କୁଆଡ଼େ ପଳେଇଗଲା ମା? ଗାଡ଼ି ପାର୍କିଂ କରିକି ଆସୁ ଆସୁ କେତେ ବାଜିଗଲାଣି। କ'ଣ ଉପରେ ଅଛି ଶାଢ଼ୀ? ଏଇଠି ମିରର ନା କ'ଣ? ରେଡି।
କିଣାକିଣି ସରିଗଲା, ଏବେ ଚାଲିଲୁ ଡାଇରେକ୍ଟ ଘରକୁ। ଘରେ ପହଞ୍ଚିକି ଗାଧେଇ ପଡ଼ିବା, ଆଉ ଲେଟ୍ ହେଇଗଲାଣି। ଡେଲି ଡେଲି ଆମ ଭିଡ଼ିଓରେ I love Bhadrak. ଲୋକ କହୁଥିବେ କ'ଣ ରହିଯାଉନାହାନ୍ତି ଘର କରି, କାହିଁ ଘରକୁ ଆଉଛନ୍ତି ପୁଣି ଯାଉଛନ୍ତି।
ଆଉ ବେଶୀ।
ପହଞ୍ଚିଗଲି ଆସିକି ଘରେ। ଆକ୍ଚୁଆଲି ସେ I love Bhadrak ପାଖରେ ସୁଟିଂ ହେଉଥିଲା, ଷ୍ଟୋରେଜ୍ ଫୁଲ୍ ହେଇଗଲା, ଷ୍ଟପ୍ ହେଇଗଲା ଅଟୋମେଟିକାଲି। ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଚାଲ, ମ୍ୟୁଜିକ୍ ସରି, କଞ୍ଚା ହଳଦୀ ବାଜୁ।